ନମସ୍କାର, ଆପଣ ଦେଖୁଛନ୍ତି ଓଡ଼ିଶା କ୍ରେଜ୍ ୟୁଟ୍ୟୁବ୍ ଚ୍ୟାନେଲ୍।
ଓଡ଼ିଶାରେ 10,210 ଜଣ ଦେହଜୀବୀ ଅଛନ୍ତି, ଆଉ ବାଲେଶ୍ୱର ଜିଲ୍ଲାରେ ସର୍ବାଧିକ 1050। ଓଡ଼ିଶାରେ ମୋଟ 10,210 ଜଣ ଦେହଜୀବୀ ଥିବା ଜଣାପଡ଼ିଛି। ରାଜ୍ୟର 22ଟି ଜିଲ୍ଲାରେ ଦେହଜୀବୀମାନେ ଥିବାବେଳେ 8ଟି ଜିଲ୍ଲାରେ ଆଦୌ ଦେହଜୀବୀ ନାହାନ୍ତି। ବାଲେଶ୍ୱର ଜିଲ୍ଲାରେ ସର୍ବାଧିକ 1050 ଜଣ ଦେହଜୀବୀ ଥିବା ବିଧାନସଭା ପ୍ରଶ୍ନୋତ୍ତର କାଳରେ ଏହା ଜଣାପଡ଼ିଛି। ବିଧାନସଭା ରାଜ୍ୟରେ କେତେଜଣ ଦେହଜୀବୀ ଅଛନ୍ତି ବୋଲି ପ୍ରଶ୍ନ ପଚାରିଲେ ବିଧାୟକ ରମେଶ ସାଏ। ପ୍ରଶ୍ନର ପଚାରିବା ମାତ୍ରେ ସ୍ୱାସ୍ଥ୍ୟମନ୍ତ୍ରୀ ନବ ଦାସ ଉତ୍ତର ଦେଲେ, ରାଜ୍ୟର 22ଟି ଜିଲ୍ଲାରେ 10,210 ଜଣ ଦେହଜୀବୀ ରେକର୍ଡ କରାଯାଇଛି। ରିପୋର୍ଟ ଅନୁସାରେ କୋରାପୁଟ, ମୟୂରଭଞ୍ଜରେ 750 ଜଣ, ଯାଜପୁର, କେନ୍ଦୁଝରରେ 700 ଯୌନକର୍ମୀ ସକ୍ରିୟ ଅଛନ୍ତି। ସେହିଭଳି ଖୋର୍ଦ୍ଧା ଜିଲ୍ଲାରେ 610, କଟକରେ 250 ଜଣ ଦେହଜୀବୀ ଅଛନ୍ତି ବୋଲି ତାଙ୍କ ରିପୋର୍ଟ କହୁଛି। ତ ଜାଣିଲେ, ଓଡ଼ିଶାରେ 10,210 ଜଣ ଦେହଜୀବୀ, ବାଲେଶ୍ୱରରେ ସର୍ବାଧିକ 1050 ଜଣ ଅଛନ୍ତି ବୋଲି ରିପୋର୍ଟ କହୁଛି।
ଭିଡ଼ିଓଟି ଭଲ ଲାଗିଲେ ଲାଇକ୍ କରିବେ, ଆପଣଙ୍କ ଫ୍ରେଣ୍ଡମାନଙ୍କ ସହିତ ସେୟାର କରିବେ। ଯଦି ଓଡ଼ିଶା କ୍ରେଜ୍ ଚ୍ୟାନେଲକୁ ଏପର୍ଯ୍ୟନ୍ତ ସବସ୍କ୍ରାଇବ୍ କରିନାହାନ୍ତି, ଦୟାକରିକି ସବସ୍କ୍ରାଇବ୍ କରିବେ ଏବଂ ବେଲ୍ ଆଇକନ୍କୁ ବି ପ୍ରେସ୍ କରିବେ।